ବିଧାନସଭାରେ ଉଠିଛି ଜଗତସିଂହପୁରର ନାଉଗାଁ ବ୍ଲକ ଅଞ୍ଚଳରେ ମା ଆଗରେ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା। ଏହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଛି। ଅଭିଯୋଗ ହୋଇଛି ଯେ ସମ୍ପୃକ୍ତ ଅଞ୍ଚଳର ଦୀପକ ବେହେରା ନାମକ ଜଣେ ମାଂସ କଟାଳି ସମ୍ପୃକ୍ତ ଝିଅକୁ ଭୟଭୀତ କରାଇ ବାରମ୍ବାର ଦୁଷ୍କର୍ମ କରିଥିଲେ।
173, Shrimati Kusum Tete.
ପ୍ରତିବାଦ କଲେ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଶେଷରେ ସମ୍ପୃକ୍ତ ଝିଅ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିବା ପାଇଁ ଦାବି କରିଛନ୍ତି ବିରୋଧୀ।
ଏବଂ ଚଳିତ ବର୍ଷ କେତେ କିଲୋମିଟର ରାସ୍ତା ନିର୍ମାଣ ହେବାର ଯୋଜନା ଅଛି?
ବାଚସ୍ପତିଙ୍କ ରୁଲିଂ ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ।
ସଭ୍ୟ ଆଗରୁ ଯେତେବେଳେ କୌଣସି ସ୍କିମ୍ ନାହିଁ, ଯେତେବେଳେ କୌଣସି ସ୍କିମ୍ ହେବ ରୋଡ଼ ସ୍କିମ୍ ତାଙ୍କ ରାସ୍ତା ନାହିଁ, ରାସ୍ତା ରାସ୍ତା ଅଛି, ଆରଡି ଆକାରରେ ସବୁ ବାହାରିଛି, ସେମିତି ଆରଡି ବିଭାଗରେ ମଧ୍ୟ ବିଜୁ ସଡ଼କ ଯୋଜନା ନାହିଁ, କୌଣସି ବିଭାଗ ସଡ଼କ ଯୋଜନା।
ପ୍ରଥମେ ଗୃହକୁ 20 ମିନିଟ୍ ଏବଂ ପରେ 10 ମିନିଟ୍ ମୁଲତବୀ ଘୋଷଣା କରାଯାଇଥିଲା। ପରେ ହଟ୍ଟଗୋଳ ଜାରି ରହିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ପୁଲିସ କୁକୁରର ବ୍ୟବସ୍ଥା କରିବେ କି?
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ନୟାଗଡ଼ ଜିଲ୍ଲାରେ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ବର୍ତ୍ତମାନ ସ୍ଥାପନା ଅଛି।
Monitoring of completion of project identified under zero base investment review. Third, during the financial year 1920, monthly review of expenditure at the all secretaries meeting have been conducted on the following date.
ଏବଂ ଏ ପାର୍କିଂ ସମ୍ବନ୍ଧରେ ବିଭାଗ ଏବଂ ସରକାର ବାରମ୍ବାର ତାଗିଦ ବି କରୁଛନ୍ତି ଯେ ପାର୍କିଂ ନ କରି ପଇସାଟି ଠିକ୍ ଭାବରେ ଖର୍ଚ୍ଚ କରିବା ପାଇଁ। ମୁଁ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ, ପଦକ୍ଷେପ ନେଉଛନ୍ତି ଆଜି ଦିନର।